ମୁଁ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ପ୍ରେରଣାଦାୟକ ଷ୍ଟୋରିଟିଏ ନେଇ ଆସିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚିତ ରୂପେ ମୋଟିଭେଟ୍ ହେବେ ଆଉ ଆପଣଙ୍କ ଭିତରେ କିଛି କରି ଦେଖିବାର ଉର୍ଜା ଜାଗି ଉଠିବ। କାହାଣୀଟି ହେଲା ଏମିତି। ଦଳେ ବେଙ୍ଗ ଗୋଟିଏ ସ୍ଥାନରେ ଦଳଗତ ହୋଇ ଖେଳୁଥିଲେ। ହଠାତ୍ ଖେଳୁ ଖେଳୁ ଦୁଇଟି ବେଙ୍ଗ ଗୋଟିଏ ବଡ଼ ଗାତ ଭିତରେ ଗଳି ପଡ଼ିଲେ। ସେ ଦୁଇଟି ବେଙ୍ଗ ଗାତ ବାହାରକୁ ଆସିବା ପାଇଁ ବହୁତ ଚେଷ୍ଟା କଲାବେଳେ ଗାତ ଉପରେ ଥିବା ଅନ୍ୟ ବେଙ୍ଗମାନେ ସେମାନଙ୍କୁ କହିଲେ, ଏତେ ବଡ଼ ଗାତ ଭିତରୁ ଯେତେ ଚେଷ୍ଟା କଲେ ବି ବାହାରି ପାରିବ ନାହିଁ। ଏଣୁ ଜୋର ଜୋରରେ ଡେଇଁ ଲହୁଲୁହାଣ ଆଉ କ୍ଷତବିକ୍ଷତ ହୋଇ ମରିବା ଅପେକ୍ଷା ଆରାମରେ ମୃତ୍ୟୁକୁ ଆଦରି ନେବା ବୁଦ୍ଧିମାନର କାମ ହେବ। ସେ ଦୁଇଟି ବେଙ୍ଗ ମଧ୍ୟରୁ ଗୋଟିଏ ବେଙ୍ଗ ଏମାନଙ୍କ କଥା ଶୁଣି ଆଉ ନ ଡେଇଁ ଆରାମରେ ଚୁପଚାପ ପଡ଼ି ରହିଲା ଆଉ ମୃତ୍ୟୁକୁ ଅପେକ୍ଷା କଲା। ହେଲେ ଅନ୍ୟ ବେଙ୍ଗଟି ପୂର୍ବ ଅପେକ୍ଷା ଆହୁରି ଜୋରେ ଜୋରେ ଡେଇଁବାକୁ ଲାଗିଲା ଆଉ ଗାତ ଭିତରୁ ବାହାରିବା ପାଇଁ ନିଜର ବଳର 100% ଲଗେଇଦେଲା। ଶେଷରେ ତା ପରିଶ୍ରମ ସଫଳ ହେଲା ଆଉ ସେ ଗାତ ବାହାରକୁ ବାହାରି ଆସିବାରେ ସମର୍ଥ ହେଲା ଆଉ ନିଜର ଅମୂଲ୍ୟ ଜୀବନକୁ ବଞ୍ଚେଇ ପାରିଲା। ଯେମିତି ବେଙ୍ଗଟି ପଦାକୁ ବାହାରି ଆସିଲା, ଉପରେ ଥିବା ବେଙ୍ଗମାନେ ତାକୁ ଘେରିଗଲେ ଆଉ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆମ କଥା ଶୁଣି ସେ ବେଙ୍ଗଟି ଗାତ ଭିତରେ ଚୁପଚାପ ପଡ଼ି ରହିଲା ଆଉ ମୃତ୍ୟୁକୁ ଅପେକ୍ଷା କଲା, ହେଲେ ତୁ କ'ଣ ଆମ କଥା ଶୁଣିପାରିଲୁ ନାହିଁ? ବେଙ୍ଗଟି ଉତ୍ତର ଦେଲା, ମୁଁ କାଲା, ମୋତେ କିଛି ଶୁଭେ ନାହିଁ। ତମେମାନେ ଉପରେ ରହି ହାତରେ ହଲେଇ କ'ଣ କହୁଥିଲ ମୁଁ କିଛି ଶୁଣିପାରୁନଥିଲି। ହେଲେ ମୋତେ ଲାଗିଲା ଯେମିତି ତମେମାନେ କହୁଥିଲ ଆହୁରି ଜୋରେ ଜୋରେ ଡେଁ। ଫଳରେ ମୁଁ ଗାତ ବାହାରକୁ ଆସିବାରେ ସମର୍ଥ ହେଲି। ଏହି ଗପରୁ ଆପଣ କ'ଣ ଶିଖିଲେ ଆଉ କେମିତିକା ଜୀବନ ଜିଇବାକୁ ଚାହୁଁଛନ୍ତି? ପ୍ରଥମ ବେଙ୍ଗ ପରି ପର କଥାରେ ପଡ଼ି ନିଜର ଶକ୍ତିକୁ ନ ପରଖି ଏକ ମୂଲ୍ୟହୀନ ଆଉ ଅସଫଳ ଜୀବନ ଜିଇବାକୁ ଚାହୁଁଛନ୍ତି, ନା ଦ୍ୱିତୀୟ ବେଙ୍ଗ ପରି ସବୁ କଥା ଶୁଣି ନ ଶୁଣିବାର ଅଭିନୟ କରି ନିଜ ଉପରେ ଭରସା କରି ଏକ ସଫଳ ଜୀବନ ଜିଇବାକୁ ଚାହୁଁଛନ୍ତି? ହଁ, ସଂସାରରେ କିଛି ଏମିତି ବେଙ୍ଗଙ୍କ ପରି ଲୋକ ଅଛନ୍ତି, କିଛି କରିବେନି କି କିଛି କରେଇ ଦେବେନି। ଯଦି କିଛି ଆପଣ କରିବାକୁ ଚାହୁଁଥିବେ, ସେମାନେ ଆପଣଙ୍କୁ ସହଯୋଗ କରିବା ପରିବର୍ତ୍ତେ ଅସହଯୋଗ କରିବେ ଆଉ ଆପଣଙ୍କ ଆଲୋଚନା କରିବେ ଆଉ ଥଟ୍ଟା ପରିହାସ କରିବେ ଆଉ କଙ୍କଡ଼ା ପରି ଗୋଡ଼କୁ ଟାଣିବେ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଦ୍ୱିତୀୟ ବେଙ୍ଗ ପରି ଆପଣଙ୍କୁ କାଲ ହେବାକୁ ପଡ଼ିବ। ସବୁ ଶୁଣି ନ ଶୁଣିଲା ପରି ଅଭିନୟ କରିବାକୁ ପଡ଼ିବ, ତେବେ ଯାଇ ସଫଳ ହେବେ। ଯଦି ଏଇ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।